ପୁରା ଡଙ୍ଗା ଗୁରା ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ତ ଆଜି ଆମେ ଯାଉଛୁ କାକଟପୁର। ଏବେ ଟାଇମ୍ ହେଇଛି 10ଟା, 10:30। ତ ଏବେ ଆମେ ଅଛୁ ପିପିଲି ପାଖରେ। ତ ଦେଖିପାରୁଥିବେ ଲାଇନ୍ ଅପ୍ 390, 180 ଆଉ ବୁଲେଟ୍। ତ ଦେଖିପାରୁଥିବେ, ଏଇଠି ଆମର ପିଙ୍କୁନୁ ଛିଡ଼ା ହେଇଛି। ସବୁ ଅନେଇକି ଲାଇନ୍ ମାରୁଛନ୍ତି। କାହାକୁ କେହି ତ ନାହାନ୍ତି।
ୟୋ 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 ବ୍ରୋ, ଆମର ବି ଗୋଟେ ଚ୍ୟାନେଲ୍ ଅଛି, ରୋଡ ମୋଡ, ROADMOD।
ତ ଭାଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଦେଖିବ, ଭଲ ବି ଲାଗୁଛି। ତ ଭାଇଙ୍କର ଆମର 390ରେ ଏବେ ନୂଆ ନୂଆ ଭିଡ଼ିଓ କରୁଛନ୍ତି।
ଆମର ଭାଇଙ୍କର ଓଡ଼ିଆରେ, ଆମର କିନ୍ତୁ ହିନ୍ଦୀରେ। ତ ଟିକେ ଆମକୁ ବି ଟିକେ ସପୋର୍ଟ ମିଳୁ।
ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନ କରିକି ଯିବା, ବାହାରିବା ଆଉ।
A few moments later.
ତ ଏବେ ଆମେ କାକଟପୁର ଆସିକି ପହଞ୍ଚି ଯାଇଛୁ। ତ ଭିତରକୁ ଫୋନ୍ କିଛି ଆଲାଉ ନଥିଲା, ଥୋଇକି ଗାଡ଼ି ପାର୍କିଂରେ ତ ଯାଇଥିଲୁ। ଏବେ ଦେଖିପାରୁଥିବେ ଚନ୍ଦନ ମନ୍ଦନ ଲାଗିଛି, ମନ୍ଦିର ଭିତରୁ ଆମେ ପଳେଇ ଆସିଛୁ। ତ ଯିବା, ଏବେ ବାହାରିବା। ପିଲା ଆମର ସବୁ ଯାହା ଥିଲେ ଆହୁରି ଅଧା ଆସିକି ମିଶିଗଲେଣି। ଆମର ବୁଲେଟ୍ରେ ଅଛନ୍ତି କହ୍ନେଇ ଭାଇ। ଏଇ ଏପଟେ ଗୋଟେ ଦୁଇଟା ବୁଲେଟ୍। ତ ଆମକୁ ସବୁ ଛାଡ଼ିକି ପଳେଇଲେ, ଆମେ ଲାଷ୍ଟରେ ଥିଲୁ। ଆଉ ଚନ୍ଦନ, ତୋ ପକେଟରେ ଟିକେଟ୍ ଅଛି? ତ ଯିବା। ତ ଅଛି। ତ ଆମର ଆସିକି ଅଧା କାକଟପୁରଠି ଅଧା ପିଲା ଆସିକି ଆମର ମିଶି ଯାଇଛନ୍ତି। ଏବେ ପିଲା ଆମର 10-12 ହେଇଯାଇଛନ୍ତି 6ରୁ। ଡ୍ୟୁକ୍ 200 ଆମର ଚାଲିଛି ଆଗରେ, ତାପରେ 180, ତାପରେ ଏକ୍ସବ୍ଲେଡ୍, ତାପରେ ଆମର ବୁଲେଟ୍, ତ ଆହୁରି ଗୋଟେ ବୁଲେଟ୍, ସେତିକି। ତାପରେ ଅଛି ଆମେ ଲାଷ୍ଟରେ। ତ ଚାଲ ଯିବା ଆଉ। ତ ଏବେ ଆମେ କାକଟପୁରରୁ ବାହାରି ଯାଇଛୁ, ଏବେ ଚନ୍ଦ୍ରଭାଗା ଯାଉଛୁ। ତ ଆମକୁ ସବୁ ଛାଡ଼ିକି ପଳେଇଲେ, ପଛରେ ଯାଉଛୁ। ଆଗରେ ସବୁ ରମ୍ପା ରମ୍ପି ହେଇକି ଯାଉଛନ୍ତି। ଫାଙ୍କା ରୋଡ଼ ବି ଆମକୁ ଟିକେ ମିଳୁନି, ମିଳିଲେ ଆମେ ବି ଟିକେ ଚଢ଼େଇକି ନିଅନ୍ତେ। ତ ଗୋଟେ ଗଲା ବୁଲେଟ୍, ଇଏ ଗଲା ଡ୍ୟୁକ୍ 200, 180 ପୁରା ଯାଉଛି ଆଗରେ। ପୁରା ଆମ ଗ୍ୟାଙ୍ଗ ଘଣ୍ଟା ଘଣ୍ଟେଇକି ଯାଉଛନ୍ତି। ସେ ଭାଇ ତ ଆମର ପୁରା ସାର୍ଟ ଟେକିକି ଉଡ଼େଇକି ଯାଉଛନ୍ତି, ଯେମିତି ଗୁଡ଼ି ଉଡ଼ିଲା ଭଳିଆ ତାଙ୍କ ସାର୍ଟ ଉଡ଼ୁଛି। ଏଇ କୁକୁର କୁକୁର ଯେତିକ ଯାଉଛି ଏବେ ସବୁ ଆଗରେ 4-5ଟା ଗାଡ଼ି ସବୁ ଯାକ ଆମର, ଆମ ପିଲା ସବୁ। ଏବେ ଆମର ପିଲା ସବୁ ଆସ୍ତେ ଆସ୍ତେ ଯାଉଛନ୍ତି ଗହଳି ରୋଡ଼ ଯୋଗୁଁ।
ଏବେ ଆମେ ଆସିକି ହୋଟେଲ ପାଖରେ ପହଞ୍ଚି ଯାଇଛୁ, ବସିଛୁ ଖାଇବା ପାଇଁ। ତ ଖାଇବ ଖାଇବ ବୋଲି ହେଉଛି, ଆସିଗଲାଣି ଚିକେନ ବିରିୟାନୀ। ଖାଲି ଆମକୁ ଅନେଇଛନ୍ତି, ଆମ ପାଖରେ ଦୁଇଟା ନାହିଁ, ଆଉ ସେ ଧରିକି ଆସିବେ। କଲ୍ୟାଣ ଆମର ମୁହଁ ଲୁଚେଇ ଦେଉଛି।
हेलो गाइस, यहाँ पे हमारा पार्टी हो रही है।
କୋଉ ପାର୍ଟି?
बिरयानी पार्टी।
କୋଉ ବିରିୟାନୀ? କौଆ ବିରିୟାନୀ?
ये लंका बिरयानी।
ତ ଯିବା, ଆଉ ଡେରି କରିବେନି, ଆମର ଆଣିନାହାନ୍ତି, ଆଣିକି ଆସିବେ ଏବେ ବୋଧେ, ଧରିକି ଆସିଲେ ଜଣାପଡ଼ୁଛି। ଆସିଲା। ଏଇଟା କ'ଣ ଚିକେନ୍ ଆଉ ଭେଜ୍ ଗୋଟେ? ତ ସମସ୍ତେ ଏଇଠି ଅଧାରୁ ଅଧିକ ଖାଇସାରିଲେ, ଆଉ ମୋତେ କେହି ଜମା ବି ଦେଉନାହାନ୍ତି। ସେ ତ ଖାଇସାରିଲେ।
ଭାଇ ଭାଇ, ଚିକେନ ଚିକେନ ଖାଇବ ଭାଇ, ଚିକେନ।
ଭାଇ, ସିଏ ତ ଗୋଟେ ପିଲା ପୁରା ଅଧାରୁ ଅଧା ସାରି ସାରିଲେ, ଆଉ ଟିକେ ହେଲେ ସରିଯିବ, ହେଲେ ମୋ ପାଖକୁ ଆସିନି। ତ ଏବେ ମୋର ପଳେଇ ଆସିଛି ପୁରା ବିରିୟାନୀ। ତ ଆଉ ଡେରି ନ କରିକି ଖାଇବା। ଠିକଠାକ୍ ଅଛି। ତ ଏବେ ଆମେ ହୋଟେଲରୁ ଖାଇବା ସରିଲା, ଯିବା ବାହାରିବା। ବସ ଇଆଡ଼େ ଟିକେ। ତ ଏବେ ଆମର ଖାଇବା ସରିଲା, ଯିବା ଏବେ ବିଚ୍ ପାଖରେ ଦେଖା ହେବା। ଚାଲ। ତ ଏବେ ଦେଖିପାରୁଥିବେ କେଉଁ ଗହଳି। ଓଇ। ତ ଏପଟେ ଆମର ରହିଲା କୋଣାର୍କ ମନ୍ଦିର, ଏପଟେ ଆମର ଚନ୍ଦ୍ରଭାଗା ବିଚ୍। ତ ଦେଖିପାରୁଥିବେ ଏବେ ଆମେ ଚନ୍ଦ୍ରଭାଗା ବିଚ୍ ପାଖାପାଖି ପହଞ୍ଚିଗଲୁଣି। ତ ନ୍ୟୁ ଇୟର୍ ପାଇଁ ପୁରା ସବୁ ଗହଳି, ସବୁ ଲୋକ ପିକନିକ୍ ବୁଲିବାକୁ ଆସନ୍ତି। ଆଉ ଏପଟେ ପୁରା ମରୁଭୂମି ଭଳିଆ ଗଛ ସବୁ କଟା ହେଇଯାଇଛି। ତ ଏଇଠି ଆମ ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରିବା, ଆସିଲେ। ଚାଲ, ଗାଡ଼ି ରଖିବା କେଉଁଠି?
ଗାଡ଼ି ଏଠି ସାଇଡ୍ କର, ସେମାନେ ଆସନ୍ତୁ।
ଓ ଭାଇ, ପୁରା ପ୍ରବଳ ଭିଡ଼। ତ ଗାଡ଼ି କେଉଁଠି ରଖିବା? ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ ପାଖରେ। ତ ଦେଖାଉଛି। ସେମିତି କିଛି ଅଛି। ତ ଯିବା ଏବେ ଭିତରକୁ। ନ୍ୟୁ ଇୟର୍ ପାଇଁ ପ୍ରବଳ ଗହଳି, କେଉଁଠୁ କେଉଁ ଯାଏଁ ଗହଳି, କେଉଁଠୁ କେଉଁ ଯାଏଁ ଗହଳି ଦେଖ ନ୍ୟୁ ଇୟର୍ରେ ପୁରା। ତ ଯିବା ଏବେ ପାଣି ପାଖକୁ ଟିକେ। ଦେଖିପାରୁଥିବେ ସମୁଦ୍ର ପାଖରେ ପୁରା ସେଇ ଦୂରରେ ପୁରା ଡଙ୍ଗା ଗୁରା ଅଛି ପାଖରେ। ତ ଏବେ ଯିବା ଗାଧେଇବା, ଗାଧେଇକି ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର କାଠ ଏଇ ପୁରା ସାର୍ଟ ପ୍ୟାଣ୍ଟ ଖୋଲି ସାରିଲେଣି, ଆଉ ଇଏ ତ ଆମର ଗାଧେଇବେନି, ଆଉ ଜଣେ ଖୋଲୁଛି ଏଇଠି। ବାহ,
ଆଜି ପୁରା ଖୋଲିକି ପୁରା ଛିନଛତ୍ର କରିଦେବି।
ଠିକ ଚନ୍ଦନ ପୁରା ଖୋଲି ସାରିଲେଣି,
ଜିମ୍ ଯାଉନି, don't mind.
Gym ଯାଇକି ଫିଗର ପୁରା ବଢ଼େଇ ଦେଇଛନ୍ତି, ପୁରା ସିକ୍ସ ପ୍ୟାକ୍ରୁ ଫ୍ୟାମିଲି ପ୍ୟାକ୍।
ଆବେ ଆଉ ଯାଉନି ବା, ସେଇଆ କହିଲି।
ଏବେ ଆମେ ଗାଧା ଗାଧି କରିକି ପଳେଇ ଆସିଛୁ ବିଚ୍ରୁ। ତ ଦେଖେଇ ଦେଉଛି, ବିଚ୍ରୁ ଆସିକି ଆମେ ଏବେ ପାର୍କିଂ ପାଖରେ ଅଛୁ। ଗାଡ଼ି ଆମର ରେଡ଼ି ଅଛି, ଖାଲି ଆମର ଚନ୍ଦନ ଭାଇ ପିନ୍ଧୁଛନ୍ତି ଡ୍ରେସ୍, ପିନ୍ଧି ସାରିଲେ ପଳେଇବୁ। ଆଉ ତ ଆଉ କ'ଣ ଡେରି କରିବା, ଡାଇରେକ୍ଟ ଦେଖା ହେବା ଗାଡ଼ି ଉପରେ। ଆଉ ଚାଲନ୍ତୁ।
ମାର୍କେଟ ପୁରା ଗହଳି ରୋଡ଼, ତ ଧୀରେ ଧୀରେ ଯିବା। ପାଇଁ ଏତିକି ଥିଲା। ନେକ୍ସଟ ବ୍ଲଗ୍ ପାଇଁ ରେଡ଼ି ରୁହନ୍ତୁ।